ଆର୍ କିମ୍ କାଇଁ ପଡ଼ିଲ ନା ଗୋ ଫାଶେ? ପଚରାମା ନାଇଁ କାଁ? ଆର୍ କିମ୍ କାଇଁ ପଡ଼ିଲ ନା ଗୋ ଫାଶେ, ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। କିମ୍ କାଇଁ ପଡ଼ିଲ ନା ଗୋ ଫାଶେ, ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ କାଇଁ ପଡ଼ିଲ, କିମ୍ କାଇଁ ପଡ଼ିଲ ନା ଗୋ ଫାଶେ? ଆର୍ କିମ୍ କାଇଁ ପଡ଼ିଲ, କିମ୍ କାଇଁ ପଡ଼ିଲ ନା ଗୋ ଫାଶେ? ମୁଇଁ ଥିଲେ ନାଇଁ ଡରବ, ମୋର ପାଖକେ ନାଇଁ ଆସନ୍ ଏ ପିଲା, ଲାଜେ ଆସନ୍। ହେଲେ ଗୋଟେ କଥା କାଣା ଜାନିଛ? ଯାହାର କାନ୍ଧେ କୋଦଣ୍ଡ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯେ କି କୋଦଣ୍ଡଧାରୀ ଭଗବାନ, ସେ ଫେରେ ନାଗଫାଶ ବନ୍ଧନରେ ବାନ୍ଧି ହେଇଛନ୍ ନାଇଁ କାଁ ସେଟା ପଚରାମା। ଆର୍ ଯାହାର କାନ୍ଧେ କୋଦଣ୍ଡ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ ଆର୍ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ସେ କିମ୍ପା ପଡ଼ିବ ନାଗ ଫାଶେ, ବନି ଲଙ୍କା ଦେଶେ, ସେ ଲଙ୍କା ଦେଶେ। ସେ କିମ୍ପା ପଡ଼ିବେ ନାଗ ଫାଶେ, ବନି ଲଙ୍କା ଦେଶେ, ସେ ଲଙ୍କା ଦେଶେ। ଆର୍ କିମ୍ କାଇଁ ପଡ଼ିଲ, କିମ୍ କାଇଁ ପଡ଼ିଲ ନାଗ ଫାଶେ? ଆର୍ କିମ୍ କାଇଁ ପଡ଼ିଲ, କିମ୍ କାଇଁ ପଡ଼ିଲ ନାଗ ଫାଶେ? ତାରପରେ ଯଦି ବି ନାଗଫାଶ ବନ୍ଧନରେ ବାନ୍ଧିଲେ, ସେ ନାଗଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ? ସେ ନାଗଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ? ଆର୍ ପୂର୍ବେ ରହିଥିଲା କାହାର ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ ପୂର୍ବେ ରହିଥିଲା କାହାର ପାଶେ ବାବୁ ଲଙ୍କା ଦେଶେ ଗୋ ଲଙ୍କା ଦେଶେ। ଆର୍ କିମ୍ କାଇଁ ପଡ଼ିଲ, କିମ୍ କାଇଁ ପଡ଼ିଲ ନାଗ ଫାଶେ? ଆର୍ କିମ୍ କାଇଁ ପଡ଼ିଲ, କିମ୍ କାଇଁ ପଡ଼ିଲ ନାଗ ଫାଶେ? ବାବୁ ଗୋ, କାଁ ଇଆଡ଼େ ତ ଦେଖୁଛ ସେ, ଇଆଡ଼େ ଦେଖ ଗୋ ମାମୁଁ। ହେଲେ ଗୋଟେ କଥା ଏଇନା ବାବୁ ଘରକୁ କହିଦଉ ସାଙ୍ଗେ ସାଙ୍ଗେ। କାଁ କର୍ମା, ଘଟଣାରେ ତ ଏଇଟା ଆସୁଛି, ଆର୍ କାଁ କର୍ମା? ଯେ ଯେତେବେଲେ ଭଗବାନ ହେଇକରି ନାଗଫାଶ ବନ୍ଧନରେ ବାନ୍ଧି ହେଇଛନ୍, ସେ ନାଗଫାଶ ଅସ୍ତ୍ର କିଏ ଦେଇଥିଲା? କେନ୍ ଜାଗାରେ ଥିଲା? ଇନ୍ଦ୍ରଜିତଙ୍କୁ କିଏ ଦେଇଥିଲା? ଯେ ପ୍ରଭୁ ଯେତେବେଲେ ଶ୍ରୀରାମଚନ୍ଦ୍ର ଭଗବାନ ସୀତାଙ୍କୁ ମୁକୁଲେଇ ଯାଇଥିଲେ ଯେନ୍ ଟାଇମରେ ରାବଣଙ୍କର ପାଖରୁ। ରାମ ଲକ୍ଷ୍ମଣ ଯାଇଥିଲେ ଯେତେବେଲେ ନାଗଫାଶ ବନ୍ଧନରେ ଯେନ୍ ବାନ୍ଧି ହେଲେ, ସେଟା କେନ୍ କାରଣରୁ, କେନ୍ ପୁରାଣରେ ପ୍ରମାଣ ଅଛି? ଇନ୍ଦ୍ରଜିତଙ୍କୁ କିଏ ଦେଇଥିଲା, କେନୁ ବାହାରିଥିଲା ପୂର୍ବରୁ ଏ କଥା?
ତାହେଲେ କହିଦଉଛେ ଆମେ, ଶୁଣ। ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ଗତ ବାହାରିଲେ, ଅମୃତକୁ ଦେବେ ବାଣ୍ଟି ଖାଇଲେ। ଆଗ ଐରାବତ ହସ୍ତୀକୁ ଇନ୍ଦ୍ରଙ୍କୁ ଦେଲେ ଯେ, ଆଗ ଲକ୍ଷ୍ମୀଙ୍କୁ ଯେ ନାରାୟଣ, ଆଗ ଚନ୍ଦ୍ରକୁ ଯେ ଶିବ ଗୋ ଧାରଣ କରିଲେ। ଆଉ ସୁବର୍ଣ୍ଣ ନେଲେ ବରୁଣ ହେ ଶୟନ, ଶୁଣ ଦେଖି କରି ମନ।
ବିଚାର କରିଲେ ତା ହୃଦ ମଧ୍ୟନ ମୋ ସ୍ୱାମୀକୁ ବାନ୍ଧିଲେ ପର୍ବତେ ଆର୍ଯ୍ୟରେ ଟାଲିରେ ଦେବାସୁର ଯେତେ ଯେ ଆହା କିଛି ବି ତ ଦେଲେ ନାହିଁ। ଆଗ ତେଣୁ ପ୍ରତିଶୋଧରେ ନିଶ୍ଚୟ ନେବି ବୋଲି ନାଗଫାସ ତିଆରିଲା ରେ ଛଏଲା ଅତି ଯତ୍ନେ ରଖିଥିଲା। ଆଗ ସତ୍ୟନ୍ତେ ତ୍ରେତା ଯୁଗ ଗତ ରାବଣର ପୁତ୍ର ଇନ୍ଦ୍ରଜିତ ମନସାର ଝିଅଙ୍କୁ ବିବାହ ହେଲା ତ ଆଗ ବାସୁକୀର ଝିଅ ନାମ ପ୍ରମିଳା ଇନ୍ଦ୍ରଜିତ ତାଙ୍କୁ ବିବାହ ହେଲା ଗୋ ଯୌତୁକ ଭାବରେ ଜାଣ। ଆଗ ନାଗ ଫାଶ ଅସ୍ତ୍ର ମନସା ଆଣିଣ ଇନ୍ଦ୍ରଜିତ ହସ୍ତେ ଦେଲା ରାଜବାଲାରେ ଶୁଣ ମରଣ ବଚଇଲା। ବାବୁରେ, ବାସୁକୀ ସର୍ପଙ୍କର ପତ୍ନୀ ହଉଛି ମନସା। ସେଇ ମନସା ଗୋଟେ ନାଗପାଶ ଅସ୍ତ୍ର ତିଆରି କରି ରଖିଥିଲା। ବାବୁରେ, ସେଇ ନାଗପାଶ ଅସ୍ତ୍ର ଯେତେବେଳେ ତାର ଝିକେ ବିହା ହେଲା କେ ରାବଣର ପୁଅ ଇନ୍ଦ୍ରଜିତ, ସେଇ ପ୍ରମିଳା ତାଙ୍କର ଝିଅ ନାଁ ହଉଛି ପ୍ରମିଳା। ସେ ପ୍ରମିଳାକେ ଯେତେବେଳେ ବିବାହ ହେଲା, ତାର ପ୍ରମିଳାର ମା ତାର ଜୁଆକେ ଯୌତୁକ ଭାବେ ଦେଇଥିଲେ ନାଗପାଶ ଅସ୍ତ୍ର। ଇନ୍ଦ୍ରଜିତ କେନୁ ପାଇଥିଲା ବୁଝୁଥିଲ ବାବୁରେ? ତାହେଲେ କହିଥିଲେ ଗୋଟେ କଥାଟେ ବାବୁରେ, ମହାସ୍ତ୍ର ଯତ୍ନ ରଖିଥିବାରେ ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ, ପ୍ରହାରିବ ମହାଶର ନିଶ୍ଚୟ ବନ୍ଧା ଯିବ ସେ ଚକ୍ରଧର ଯେ ଆଗ ତେଣୁ ବନ୍ଧା ଗଲି ଧନ। ଆଗ ବିଶ୍ୱାସ ହେଲେ ଯାଇ ନ ଦେଖିବ ଯୋଗ ବଶିଷ୍ଠ ରାମାୟଣରେ ଶୟନୀ ପଦ ଯୋଡ଼ିଲେ ବିପିନ। ବାବୁରେ, ତାହେଲେ ମାଇ ହରିକେ କହ କବାଟଟା ଖୋଲିଦେବେ।
ଆନ ସେ ବାବୁ ଘରକୁ ଟିକେ ଧରି ଆସ ତ।